ଛାଡ଼ି ନାହିଁ। ଆପଣମାନେ ଟିଭିରେ ଏବଂ ଖବରକାଗଜରେ ଦେଖିବାକୁ ପାଉଥିବେ, ଲୋକ ଯୋଜନା ମୁଁ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଥିଲି 2006 ମସିହାରୁ ଆମ ଓଡ଼ିଶା ସରକାର ଲାଗୁ କଲେ ଏବଂ
ନଅ ଦଫା ଦାବି ନେଇ 3 ଦିନ ହେଲା ବର୍ଷାରେ ବସିଛନ୍ତି କେନ୍ଦୁଝର ଜିଲ୍ଲାର ଗାଁ ସାଥୀ ଅର୍ଥାତ୍ ମେଟ୍ ସଂଘର ମହିଳା ଓ ପୁରୁଷମାନେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା ଗାଁ ସାଥୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ବସିଛନ୍ତି କେନ୍ଦୁଝର ଜିଲ୍ଲା କଲେକ୍ଟର ଅଫିସ ସମ୍ମୁଖ ରାସ୍ତା କଡ଼ରେ। ଶତାଧିକ ପୁରୁଷ ଓ ମହିଳା 3 ଦିନ ଧରି ବସିଥିବା ବେଳେ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କର ଦାବି ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳ ନିଜେ କିମ୍ବା କୌଣସି ଅଫିସର ତାଙ୍କ କଥା ବୁଝିବା ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧାରଣାରତ କର୍ମଚାରୀମାନେ। ଏନ୍ଏମ୍ଏମ୍ଏସ୍ ଆଦି ମନରେଗା କାର୍ଯ୍ୟରେ ମେଟ୍ମାନଙ୍କୁ ରେଜିଷ୍ଟ୍ରେସନ କରିବା, ସେମାନଙ୍କ ନାମରେ ଲାଇନ୍ ଡିପାର୍ଟମେଣ୍ଟ ଓ ବ୍ଲକରେ କାର୍ଯ୍ୟାଦେଶ, ମେଟ୍ ମଜୁରୀ, ମେଟ୍ ମାଷ୍ଟର ରୋଲରେ ସାପ୍ତାହିକ ପ୍ରଦାନ, ମାସିକ ଦରମା 10,000 ଟଙ୍କା ଆଦି ଦାବିକୁ ସମର୍ଥନ କରି ଆଜି ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମାଙ୍କ ଆହ୍ୱାନ କ୍ରମେ ବିଜେପିର ବରିଷ୍ଠ ନେତା କିରଣବାଳା ନାୟକ, ଡକ୍ଟର ଫକୀରମୋହନ ନାୟକ ଓ ବହୁ କର୍ମୀ ଯୋଗଦେଇ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି।
ଆମେ ଏଇ ଗାଁ ସାଥୀମାନଙ୍କର ଡାକରାରେ ସେମାନେ ଯେଉଁ 3 ଦିନ ହେଲା ଆଜି କଲେକ୍ଟରେଟ୍ ସାମ୍ନାରେ ଗୋଟେ ଗଣଧାରଣାରେ ବସିଛନ୍ତି ନିଜର ହକ୍କୁ ପାଇବା ପାଇଁ, ନିଜ ନିଜର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ। କିନ୍ତୁ ଆଜିକୁ 3 ଦିନ ହେଲା ଏଇ ଝଡ଼ି ବର୍ଷାରେ ମଧ୍ୟ ସେମାନେ କେତେ କଷ୍ଟରେ ବସିଛନ୍ତି, ତାକୁ ଆମର ଏଇ ଜିଲ୍ଲା ପ୍ରଶାସନ କି ଆମର ଶାସକ ଦଳର କେହି ନେତା ମନ୍ତ୍ରୀ କେହି ହେଲେ ଏହାକୁ କର୍ଣ୍ଣପାତ ନ କରି ତାଙ୍କ ସମସ୍ୟାକୁ ବୁଝିବା ପାଇଁ ଏଟାକୁ ସେମାନେ ଏପର୍ଯ୍ୟନ୍ତ ପାଦ ଦେଇନାହାନ୍ତି। ଯାହା ହେଉ, ଆଜି ଆମେ ଭାରତୀୟ ଜନତା ପାର୍ଟିର ସଭାପତି ସବୁଜ ମହାନ୍ତ ବର୍ମାଙ୍କର ନେତୃତ୍ୱରେ ଆମର ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସବୁ ଆସି ଗାଁ ସାଥୀମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ତାଙ୍କ ସହିତ ଛିଡ଼ା ହେବା ପାଇଁ ଆଜି ତାଙ୍କ ଗହଣରେ ପହଞ୍ଚିଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ଗାଁ ସାଥୀମାନଙ୍କର ଡିମାଣ୍ଡ ଏଇଆ ଯେ ସେମାନେ ଯେଉଁ ତାଙ୍କର ଦିନକୁ 237 ଟଙ୍କା ମଜୁରୀ ପାଉଥିଲେ ଏବଂ ଡିଏମ୍ଏଫ୍ ଫଣ୍ଡରୁ 93 ଟଙ୍କା ଦିନକୁ ଦିଆଯାଉଥିଲା, ଯେଉଁଟାକି ଠିକ୍ ସମୟରେ ମଧ୍ୟ ତାଙ୍କୁ 15 ଦିନରେ ପେମେଣ୍ଟ ଦେବା କଥା, ସେଟା ବି ଦିଆଯାଉନାହିଁ।
ଡିମାଣ୍ଡ ଅଛି?
ଏବଂ ଯେଉଁ 93 ଟଙ୍କାଟା ଡିଏମ୍ଏଫ୍ରୁ ଦିଆଯାଉଥିଲା, ସେଟା ମଧ୍ୟ ଏବେ ଜିଲ୍ଲାପାଳ ସ୍ଥଗିତ ରଖିଛନ୍ତି। ଏବଂ ଗାଁ ସାଥୀମାନଙ୍କର ଉପସ୍ଥିତିରେ ତାଙ୍କର ଜାଣତରେ ଗାଁରେ ପଲ୍ଲୀ ସଭାରେ ମିଟିଂ ହେଇ କେଉଁ ଏରିଆରେ ଆମର ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଯେଉଁ ଯେଉଁ କାମ ଆସୁଛି ତାହା କରାଯିବା କଥା, ତାଙ୍କୁ କିଛି ନ ପଚାରି ସେମାନେ ଲାଇନ୍ ଡିପାର୍ଟମେଣ୍ଟକୁ ଏବଂ ଏନ୍ଜିଓ ହାତରେ ଏଇ କାମକୁ ଟେକି ଦେଉଛନ୍ତି। ଏବଂ ଜବ୍ କାର୍ଡ଼ଧାରୀ, ଯେଉଁଟାକି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 100 ଦିନର କାମ ତାଙ୍କୁ ନିହାତି କରିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି, ସେଟାକୁ ମଧ୍ୟ ଏମାନେ ଅବମାନନା କରୁଛନ୍ତି। ଏମାନେ 100 ଦିନ କ'ଣ, 15-20 ଦିନର ବି କାମ ପାଉନାହାନ୍ତି, ଯେଉଁଟାକୁ ଏମାନେ ମେସିନ୍ ସାହାଯ୍ୟରେ ଖୋଳାଖୋଳି କରୁଛନ୍ତି, ମେସିନ୍ ସାହାଯ୍ୟରେ କାମ କରାଉଛନ୍ତି। ଏବଂ ଏଇ ଯେଉଁ ଏନ୍ଜିଓ ଡିପାର୍ଟମେଣ୍ଟକୁ ସେମାନେ ଯେଉଁ କାମ ଦେଇ ଦେଉଛନ୍ତି, ସେମାନେ ମନମୁଖୀ କାମ କରୁଛନ୍ତି। ଯେଉଁଠି କାମ ହେବା କଥା ସେ ଜାଗାରେ ନ କରିକି ଖୋଲା ପଡ଼ିଆରେ, ବଣ ଜଙ୍ଗଲ, ଗୋଚର ଜମିରେ, ଏଇ ଜାଗା ଗୁଡ଼ାରେ ସବୁ ଆଡ଼ିବନ୍ଧ, ପୋଖରୀ ଏସବୁ ଖୋଳାଯାଉଛି ଏବଂ ବିଶେଷ କରି ମେସିନ୍ ଦ୍ୱାରା ଏସବୁ କାମ କରାଯାଉଛି। ତେଣୁକରି ଏସବୁ କାମ ବନ୍ଦ ହେଉ ଏବଂ 100 ଦିନର ତାଙ୍କୁ କାମ ନିହାତି ଦିଆଯାଉ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ଗାଁ ସାଥୀଙ୍କର, ତାହା ଯଥାଶୀଘ୍ର ପୂରଣ କରାଯାଉ ବୋଲି ଆମର ଶାସକ ଦଳର ଆମର ଯିଏ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ ପାଖରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରଖୁଛୁ।
ଦେଖନ୍ତୁ, ଏମାନେ ହେଉଛନ୍ତି ସବୁ ଗ୍ରାମସାଥୀ। ସରକାର ଯେଉଁ ଗ୍ରାମସାଥୀ ଯେଉଁଥିପାଇଁ ନିଯୁକ୍ତି କରାଯାଇଥିଲା, ତାହା ଆଜି ବାଟବଣା ହେଇଯାଇଛି। ତେଣୁକରି ଆଜି ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଯେଉଁ ନଅଟା ଦାବି ଅଛି, ଯୁକ୍ତିଯୁକ୍ତ ଦାବି ଅଛି। ସେମାନଙ୍କର କହିବା କଥା, କାମର ସ୍ୱଚ୍ଛତା ରହୁ। 100 ଦିନ କାମ ଦେବା ବଦଳରେ ସେମାନେ ଲୋକ ଦେଖିକି 20-25 ଦିନ ଦେଉଛନ୍ତି। ଏବଂ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଫାଇଲ୍ ଗୁଡ଼ା ଖୋଲା ଯାଉଛି, ଯେଉଁଗୁଡ଼ା MGNREGS ଅଧୀନରେ ଯାଉଛି, ସେଗୁଡ଼ାକୁ ଗ୍ରାମସାଥୀଙ୍କ ମାଧ୍ୟମରେ, ଗ୍ରାମସାଥୀଙ୍କ ନାଁରେ ୱାର୍କ ଅର୍ଡ଼ର ହେଇକି କାମ ହେଉ।
କିନ୍ତୁ ଗ୍ରାମସାଥୀଙ୍କ ନାଁରେ ନ ରହିବା ଫଳରେ ସେ ପଇସା ହରିଲୁଟ ହେଉଛି। ତେଣୁକରି ସେମାନେ ଚାହୁଁଛନ୍ତି ଯେ ଗ୍ରାମସାଥୀ ମାଧ୍ୟମରେ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ ଫାଇଲ୍ ଖୋଲାଯାଉଛି, ସେଗୁଡ଼ାକୁ ଗ୍ରାମସାଥୀଙ୍କ ମାଧ୍ୟମରେ ହେଉ ଏବଂ ସେମାନଙ୍କର ସାପ୍ତାହିକ ୱିକଲି ମଷ୍ଟରରୁଲରେ ଦସ୍ତଖତ ହେଉ ଏବଂ ଯେଉଁ ଡିଏମ୍ଏଫ୍ରୁ ସରକାର ତାଙ୍କୁ ଦେଉଥିଲେ ଯେଉଁ 93 ଟଙ୍କା, ଯଦି ଅଲଗା ଲୋକଙ୍କୁ ଦେଇପାରୁଛନ୍ତି ସରକାର ଡିଏମ୍ଏଫ୍କୁ ଅନ୍ନଛତ୍ର ଭଳିଆ ଖୋଲିକି ଅଲଗା ଲୋକଙ୍କୁ, ତେଣୁକରି ଗ୍ରାମସାଥୀ ହେଉଛନ୍ତି ଗରିବ ଲୋକ ଏବଂ ଶିକ୍ଷିତ ଯୁବକ ମଧ୍ୟ ଅଛନ୍ତି, ବେକାର ଯୁବକ ମଧ୍ୟ ଅଛନ୍ତି। ତେଣୁକରି ତାଙ୍କ ଯେଉଁ ନଅଟି ଦାବି ଅଛି, ତାକୁ ବିଚାର କରାଯାଉ, ସେମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି 10,000 ଦିଆଯାଉ। ଏଗୁଡ଼ା ସବୁ ତାଙ୍କ ଡିମାଣ୍ଡ ଗୁଡ଼ା ଯୁକ୍ତିଯୁକ୍ତ ଅଛି। ଯେଉଁ ନଅଟା ଡିମାଣ୍ଡ ଅଛି, ତାକୁ ରାଜ୍ୟ ସରକାର ବିଚାର କରିବାର ଅଛି ଏବଂ ସେଇ ଯେଉଁ ଶିକ୍ଷିତ ବେକାର ଯୁବକମାନଙ୍କୁ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାର ଅଛି। ଏବଂ ଯେଉଁ 100 ଜାଗାରେ 200 ଦିନ ଲୋକ ଅଛନ୍ତି, ବାଙ୍ଗାଲୋର ପଳାଉଛନ୍ତି। ଆପଣଙ୍କର ଯଦି ଦେଖିବେ, କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଅଛି, ଆପଣଙ୍କର ସରକାରଙ୍କର MGNREGS ମଧ୍ୟ ଅଛି, କିନ୍ତୁ ଲୋକ ଆଜି ଦାଦନ ଖଟିବାକୁ ପଳାଉଛନ୍ତି। ଯଦି ସେମାନଙ୍କୁ କାମ ଯୋଗାଇ ଦିଆଯାଆନ୍ତା ଗ୍ରାମସାଥୀଙ୍କ ମାଧ୍ୟମରେ, ତେବେ ନିଶ୍ଚିତ ରୂପେ ଲୋକ ଆଜି ଆପଣଙ୍କର ବାଙ୍ଗାଲୋର, ହାଇଦ୍ରାବାଦ ଇଟା ଭାଟିରେ ଯାଇକିନି କାମ କରନ୍ତେ ନାହିଁ କିମ୍ବା କଣ୍ଟ୍ରାକ୍ଟର ଶୋଷଣ ହୁଅନ୍ତେ ନାହିଁ। ତେଣୁକରି ସରକାର ବିଚାର କରୁନାହାନ୍ତି, କାରଣ ସେମାନେ ସରକାର ଚାହୁଁଛି ଯେ ଅଲଗା ପ୍ରୋଜେକ୍ଟ ଯେମିତି ଆପଣଙ୍କର ବିଆର୍ଜି କି ଆପଣଙ୍କର ଯେଉଁ ଆସୁଛି ସରକାରଙ୍କର ଯେଉଁ ଅର୍ଥ, କେନ୍ଦ୍ର ସରକାର ଅର୍ଥ, ଯେମିତି ସେମାନେ ତାଙ୍କର ହାତ ପାଣ୍ଠି ଭଳିଆ ବ୍ୟବହାର କରୁଛନ୍ତି ତାଙ୍କ କର୍ମୀ ବଞ୍ଚିବା ପାଇଁ, ୟାକୁ ମଧ୍ୟ ସେଇଭଳିଆ ଭାବରେ ବ୍ୟବହାର କରୁଛନ୍ତି। ତେଣୁକରି ଗ୍ରାମସାଥୀମାନଙ୍କୁ ମାଧ୍ୟମରେ କାମ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆଜି ଗ୍ରାମସାଥୀକୁ ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆସିକି ଆଜି ଆମେ ଗ୍ରାମସାଥୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ତାଙ୍କ ଧାରଣାରେ ଆଜି ଆମେ ଯୋଗ ଦେଲୁ ଏବଂ ସେମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ତାଙ୍କୁ ଆମେ ସହଯୋଗ କରିବୁ।
ମାନିନିଅ, ମାନିନିଅ, ମାନିନିଅ।
କେନ୍ଦୁଝର ଜିଲ୍ଲାର ଗ୍ରାମସାଥୀମାନଙ୍କ ସଂଘ ଦ୍ୱାରା ଆଜି କେନ୍ଦୁଝର ସଦର ମହକୁମାରେ 3 ଦିନର ପହଞ୍ଚିଛି ଆନ୍ଦୋଳନ। ୟାଙ୍କର ଉଦ୍ଦେଶ୍ୟ ହେଲା ଗ୍ରାମସାଥୀମାନଙ୍କର କିଛି ଡିମାଣ୍ଡ, ଯେମିତି ସମସ୍ତ ଜବ୍ କାର୍ଡ଼ଧାରୀମାନଙ୍କୁ 100 ଦିନର କାମ ନିଶ୍ଚିତ ଭାବରେ ଯୋଗାଇ ଦିଆଯାଉ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ ଏନ୍ଜିଓ ମାନଙ୍କର ପ୍ରବେଶ ହେଉଛି, ଗ୍ରାମସାଥୀମାନଙ୍କର ଗୁରୁତ୍ୱ ହ୍ରାସ କରାଯାଉଛି, ତାକୁ ବନ୍ଦ କରାଯାଉ। ଏମ୍ଏଲ୍ଏ ମାନଙ୍କର ଯେଉଁ ପ୍ରଭାବ ରହୁଛି, ବିଭିନ୍ନ ଜାଗାରେ ଯେଉଁଠି ଆବଶ୍ୟକତା ନଥାଇ ମଧ୍ୟ କାମ ଚିହ୍ନଟ କରାଯାଉଛି, ତାକୁ ବନ୍ଦ କରାଯାଉ। ଆମେ ଦାବି କରୁଅଛୁ ଯେ ବ୍ଲକମାନଙ୍କରେ ଯେଉଁ ଗ୍ରାମସାଥୀମାନଙ୍କୁ କେବଳ ମୋହରା ବନେଇକି ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ମୋହରା ବନେଇକି କାମ କରୁଛନ୍ତି, ଏପଟୁ ରାସ୍ତା କରୁଛନ୍ତି, ସେପଟୁ ରାସ୍ତା କରୁଛନ୍ତି, ସେମାନଙ୍କ ମନ ଇଚ୍ଛା ଯେଉଁ ଫାଇଲ୍ ଖୋଲାଯାଉଛି, ତାହା ନ ହେଇ ଗ୍ରାମସାଥୀମାନଙ୍କର ଅଧିକାର କ୍ଷୁଣ୍ଣ ନ ହେଲା ଭଳିଆ କାମ କରନ୍ତୁ ଏବଂ ଏମାନଙ୍କୁ ଯେଉଁ ହକ୍ ପାଇଁ, ଯେଉଁଥିପାଇଁ ଗ୍ରାମସାଥୀମାନଙ୍କର ନିଯୁକ୍ତି ହେଇଥିଲା, ତାର ଦାବି ପୂରଣ କରାଯାଉ। ଏବଂ ଏମାନେ ଯେଉଁ ପୁରା ସମୟ ଦେଇ ଏ କାମରେ ଲାଗୁଛନ୍ତି, ତାଙ୍କର ପୂର୍ଣ୍ଣ ଅନ୍ୟ କୌଣସି ବ୍ୟବସାୟ ନକରି ଏ କାମରେ ଲାଗିଛନ୍ତି, ତେଣୁ ଏମାନଙ୍କର କିଛି ମାସିକ ବ୍ୟବସ୍ଥା କଲେ ମଧ୍ୟ ଭଲ ହୁଅନ୍ତା। ଏ ପ୍ରକାର ଆମେ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ। ରାଜ୍ୟ ପ୍ରଶାସନ ନିଶ୍ଚିତ ଭାବରେ ଆଖି ଖୋଲିବେ ବୋଲି ଆମେ ଭାବୁଛୁ।
କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।